ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ପଢ଼ିବା ପିଲାର୍ସ ଉପରେ। ୟା ପୂର୍ବରୁ ପଢ଼ିଥିଲେ କେଭ୍ସ ଉପରେ, ଏବେ ଦେଖିବା ପିଲାର୍ସ ଆଣ୍ଡ ସ୍ତୂପା ଉପରେ। ସାର୍, ପଢ଼ୁଛେ କ'ଣ ଆମେ? ଆମେ ପଢ଼ୁଛେ ଆର୍ଟ ଆଣ୍ଡ କଲଚର। କାହା ପାଇଁ ନା ପଢ଼ୁଛେ ଆମର OPSC ହଉ କିମ୍ବା UPSC ହଉ, ତାର ମେନ୍ ପାଇଁ। ବୁଝିହେଲା? ଓକେ। ତ ଯଦି ଆମେ ପିଲାର୍ସ କଥା ମୁଁ କହିବି ନା, ୟାକୁ ଟିକେ ଫାଷ୍ଟ ଫଟୋ ଦେଖ ହେଲା। ଦେଖିଲ ଫଟୋଟା? ଏଇଠି ତମକୁ କ'ଣ ଦେଖାଯାଉଛି? ଦେଖାଯାଉଥିବ ଗୋଟେ ଆମର ସାଫ୍ଟ ଅଛି। ଇଏ ଗୋଟେ କ'ଣ ସାଫ୍ଟ ଗୋଟେ। ବହୁତ ଶୁଣି ଭଲସେ, UPSC already question ପଚାରିଛି PIQରେ, ଆମ OPSC ବି। ତାପରେ ଦେଖା ହେଲା ଗୋଟେ ଆନିମଲ ଅଛି, ଠିକ୍ ଅଛି। ଆଣ୍ଡ ଆନିମଲ ଗୋଟେ ଉପରେ ବସିଛି। ଆଉ କିଛି ଅଛି କି? ଆଉ କିଛି ନାହିଁ। ତ ଏଇଟାକୁ କ'ଣ କୁହନ୍ତି? ଏଇଟାକୁ ସାଫ୍ଟ କୁହନ୍ତି। କ'ଣ କୁହନ୍ତି? ସାଫ୍ଟ ହେଲା। ଦେଖିବେ ଆକୁ, ଏଇ ଯେଉଁ ଆନିମଲ ଅଛି ନା, ତାକୁ ଏଇଠି କୁହନ୍ତି କ୍ୟାପିଟାଲ କୁହନ୍ତି। ଆଣ୍ଡ ଏଇ ଯେଉଁ ବସିଛି ତାକୁ କ'ଣ କୁହନ୍ତି? ତା ନାଁ ଦିଅନ୍ତି ଆବାକସ୍। ମୁଁ କହିବି ଆକୁ, ଟେନସନ୍ ହେବନି। ତ ଯେତେବେଳେ ବି କୋଶ୍ଚିନ୍ ଆସିବ ପିଲାର ଉପରେ ନା, କୋଶ୍ଚିନ୍ ଆସିବ ପିଲାର ଉପରେ, ତ ଗୋଟେ ଡାଇଗ୍ରାମଟେ କରିବ। ଯଦି ବି କରିବ, କ'ଣ କରିବ ନା ଏମିତି ହେଲା, ଫାଷ୍ଟ ଲାଇନ୍ ଟାଣିଦେବ ଏମିତି। ଦେଖ, ଉପରୁ ଚଉଡ଼ା କମ୍ ଅଛି, ତଳେ ଚଉଡ଼ାଟି ଅଧିକା ଅଛି। ଏଇଟା କୁହନ୍ତି ଟେପରିଂ ଷ୍ଟାଇଲ୍ କୁହନ୍ତି ହେଲା। ତା ଉପରେ କ'ଣ ଗୋଟେ ଛୋଟ କରିଦେବ, ତାର ଆବାକସ୍ ଦେବ, ଆଉ ଏଇଠି ଗୋଟେ ଥୋଇଦେବ କ୍ୟାପିଟାଲ ଡି ହେଲା, ନିଜ ହିସାବରେ। ବୁଝିହେଲା? ଖାଲି ଏମିତି ଖାଲି ଦର୍ଶାଇବ କୋଉଟା କ'ଣ କୁହନ୍ତି ବୋଲି। ଓକେ, ଠିକ୍ ଅଛି। ତ କୋଶ୍ଚିନ୍ ଆମର କ'ଣ ପଚାରିପାରେ ସାରେ? ଅଲରେଡ଼ି କୋଶ୍ଚିନ୍ ପଚାରି ସାରିଛି ପିଲାର୍ସ ଉପରେ। କ'ଣ ପଚାରିଛି ନା ଗୋଟିଏ କୋଶ୍ଚିନ୍ ପଚାରିଦେବ କି ଆମର ଯେଉଁ ମୌର୍ଯ୍ୟନ ପିଲାର ଥିଲେ ହେଲା, ଆମର ଯେଉଁ ମୌର୍ଯ୍ୟନ ପିଲାର୍ସ ଥିଲା, ତାର ଫିଚର୍ସକୁ ଲେଖିଦିଅ। କ'ଣ ଲେଖିଦେବ ନା ତାର ଫିଚର୍ସକୁ। ୟା ତ ଏଇଟା କୋଶ୍ଚିନ୍ ପଚାରିଦେବ, କିମ୍ବା ଏମିତି କୋଶ୍ଚିନ୍ ପଚାରିପାର, ଖାଲି ଟିକେ କୋଶ୍ଚିନ୍ ଖାଲି ବୁଲେଇଦେବ କୋଶ୍ଚିନ୍ଟା। କ'ଣ କି ଗୋଟେ ସର୍ଟ ନୋଟ୍ ଦିଅ କି ଆର୍କିଟେକ୍ଚରାଲ ଫିଚର୍ସ କାହାର ନା ଅଶୋକାନ ପିଲାର୍ସର। ତ ମନେ ରଖ, ମୌର୍ଯ୍ୟନ ପିଲାର, ଅଶୋକାନ ପିଲାର ବହୁତ ପାଖାପାଖି ସେମ୍ ହେଲା, ପୁରା 100% ସେମ୍ ହେଲା, ସବୁ ସେମ୍, ଖାଲି କ'ଣ ନାଁ ଟିକେ ଅଲଗା। ମୌର୍ଯ୍ୟନ ସମୟରେ କ'ଣ ଯେଉଁ ଅଶୋକ ଆସିଥିଲେ, ଅଶୋକଙ୍କ ସମୟରେ କ'ଣ ନା ସେ ଟିକେ ଅଧିକା କ'ଣ ମାନେ କ୍ଲାଇମେକ୍ସ ଟାଇମ୍ ଥିଲା କାହାର? ଆମର ପିଲାର୍ସର। କ୍ଲାଇମେକ୍ସ ବେସିକାଲି କ'ଣ କି ଅଶୋକଙ୍କ ସମୟରେ ପିଲାର ଗୁଡ଼ା ବହୁତ ବନିଲା କୁହନ୍ତି, ସେମାନେ ବହୁତ ହଜାର ସେ ବନେଇଥିଲେ, ମାନେ ସେଇ ସମୟରେ ବହୁତ ଗ୍ରୋ କଲା। ମୋଟାମୋଟି କ'ଣ ସେ ଫାଷ୍ଟ ପଚାରୁଛି ଫିଚର୍ସ କ'ଣ କ'ଣ କୁହ, ସେଇ କ୍ୟାପିଟାଲ, ଆବାକସ୍, ସେଇ ମାନେ ବୁଝିଲା, ସାଫ୍ଟ, ସେଇଗୁଡ଼ା। ତ ଏଇଠି ବି ସେମ୍ କଥା କହୁଛି କି ଆର୍କିଟେକ୍ଚରାଲ ଫିଚର୍ସ କ'ଣ କୁହ। ବୁଝିହେଲା? ତ ଯେତେବେଳେ ବି କ୍ୱେଶ୍ଚିନ୍ ଆସିବ କି ମୌର୍ଯ୍ୟନ ପିଲର କିମ୍ବା ଅଶୋକ ପିଲର ତାର ଫିଚର୍ସ ଉପରେ, ତ ଏତିକି ଲେଖିବ ଯେତିକି ମୁଁ ତୁମକୁ ଏବେ ପଢ଼େଇବି। ଓକେ, କ'ଣ ଦେବ ଇଣ୍ଟ୍ରୋଡକ୍ସନରେ? ଇଣ୍ଟ୍ରୋରେ ନା ଦେଖ, ଏଇଟା ମୁଁ ବି ଆଣିଛି ଚାଟ୍ ଜିପିଟିରୁ, ତମେ ଚାହିଁଲେ କୋଉଠୁ ବି ଆଣିପାରିବ ହେଲା, ବେଶୀ ବଡ଼ ନାହିଁ କିଛି। କ'ଣ ଦେଇଛି କି ମୌର୍ଯ୍ୟନ ପିଲାର୍ସ ସେ କ'ଣ ରିପ୍ରେଜେଣ୍ଟ କରୁଛି ନା the example of ancient art and ଆର୍କିଟେକ୍ଚରକୁ। ଭାଇ, ଏଇଟା ଆମର ଆନସିଏଣ୍ଟର ନା, ତ ଆନସିଏଣ୍ଟର କୋଉ ଭଳିଆ ଆର୍ଟ ଥିଲା, କୋଉ ଭଳିଆ ଆମର ଆର୍କିଟେକ୍ଚର ଥିଲା, ତାକୁ ସେ ରିପ୍ରେଜେଣ୍ଟ କରୁଛି। କାମ ସରିଲା। ତ they were mainly erected by Emperor Ashoka to spread the message of Dharma and royal authority. ଖାଲି ଗପ ଲେଖା ହେଇଛି, ଆଉ ଏଠି କିଛି ନାହିଁ। ବୁଝିହେଲା? ତ କୋଶ୍ଚିନ୍ କ'ଣ ଆମର କି ଫିଚର୍ସ କ'ଣ କ'ଣ? ତ ଫିଚର୍ସ ମୁଁ କହିଲି ଆମର ଏବେ ଲେଖା ହେଇଛି ଷ୍ଟ୍ରକ୍ଚର ଉପରେ। ଷ୍ଟ୍ରକ୍ଚର କଲେ କ'ଣ ମୁଁ ଲେଖିଲି ଉପରେ କ'ଣ କି ଆମର ଡିଭାଇଡେଡ୍ ଇଣ୍ଟୁ ଥ୍ରୀ ପାର୍ଟସ୍। ଗୋଟିଏ ଆମର ବେସ୍, ମାନେ ମୁଁ କହୁଛି ଆବାକସ୍ କହିଲି ହେଲା, କୋଉଟା ଆମର ଏଇଟା ଆବାକସ୍ ହେଇଗଲା, ଏଇଟା ଆବାକସ୍ ହେଇଗଲା। ତାପରେ କ'ଣ ସେ କହିଲା ନା ଗୋଟିଏ ଆମର ଅଛି ସାଫ୍ଟ ଆଣ୍ଡ ଆଉ ଗୋଟେ ଅଛି କ୍ୟାପିଟାଲ। ନା ଆଉ କିଛି ଅଛି ମୋତେ କୁହ? ଆଉ କିଛି ନାହିଁ। ତ ଯେଉଁ କ୍ୟାପିଟାଲ ଅଛି ନା, ଏଇଠି କ'ଣ ନା ଏଇଠି ଆନିମାଲ ଫିଗର କରାଯାଏ, ୟା ତ ଲାୟନ ହଉ, ୟା ତ ବୁଲ୍ ହଉ, ୟା ତ ଏଲିଫେଣ୍ଟ ହଉ। ମୌର୍ଯ୍ୟନ ପିଲରରେ ସବୁ ଆମର ଏମିତି ହୁଏ। ବୁଝିହେଲା? ତ ଗୋଟେ ତମ ଷ୍ଟ୍ରକ୍ଚର ବୁଝା ପଡ଼ିଗଲା। ତ ଯଦି ଷ୍ଟ୍ରକ୍ଚର ବୁଝା ପଡ଼ିଗଲା ଭାଇ, ଆମେ ପିଲରଟା କାହିଁ ଠିଆ କଲେ, ପିଲାର କାମ କ'ଣ? ବୁଝିହେଲା? ତ କିଛି ତ କାମ ଥିବ। ତ ଏଇ ଯେଉଁ ମୌର୍ଯ୍ୟନ ପିଲାର କ'ଣ, ତାଙ୍କ କାମ କ'ଣ କି ପ୍ରଥମ କଥା ହେଲା କି ଟୁ ଇସ୍ୟୁ ଆଡମିନିଷ୍ଟ୍ରେଟିଭ ନୋଟିସ୍, ମାନେ ଯେଉଁ ରାଜା ଥିବେ ସେ ତାଙ୍କର କିଛି ନୋଟିସ୍କୁ ଇସ୍ୟୁ କରିବେ ନା, ସେ କ'ଣ ସେଇଠି ଟାଙ୍ଗିଦେବେ ହେଲା, ତମେ ଦେଖୁଥାଅ। କିମ୍ବା ଟୁ କମେମୋରେଟ୍ ଭିକ୍ଟୋରି, ଯଦି ମାନେ କିଙ୍ଗ ଗଲେ କେଉଁଠି ଲଢ଼େଇ କଲେ, ଜିତିକି ଆସିଲେ, ତ ଜିତିକି ଆସିଲା ପରେ କ'ଣ ତାଙ୍କର ସେଇ ଯେଉଁ ମେମୋରି ପାଇଁ ସେ ଗୋଟେ ସେଇଠି ଗୋଟେ ପିଲାର ଠିଆ କରିଦିଅନ୍ତି, ତ ଏଇଟା ହେଇଥିବ। କିମ୍ବା ଟୁ ପ୍ରପୋଗେଟ୍ ଅଶୋକାସ ଧାମା ପଲିସି। ଧାମା କଲେ କ'ଣ ତାଙ୍କର ଯେଉଁ ନୀତି ସବୁ ଅଛି ଲାଗି, ଯେମିତି ଏଲ୍ଡରକୁ ରେସପେକ୍ଟ କରିବ, ଏଇସବୁ କାମ କରିବ, ତାଙ୍କ ଯେଉଁ ନୀତି ଗୁଡ଼ା ଥିଲା ନା ସବୁକୁ ସେଇଠି ସେ ପ୍ରପୋଗେଟ୍ କରନ୍ତି। ତ ଏଇଟା ପର୍ପଜ୍ ହେଇଗଲା, ଷ୍ଟ୍ରକ୍ଚର ହେଇଗଲା। ବୁଝିହେଲା ନା କିଛି ଅଛି ଟେନସନ୍? କିଛି ନାହିଁ। ତାର ମ୍ୟାଟେରିଆଲ ଆଣ୍ଡ ଟେକ୍ନିକ୍ କିଛି ନାହିଁ ଏଇଠି ଭାଇ। ମୁଁ ତୁମକୁ କ'ଣ କହିଲି କି ଆମର ପ୍ରଥମ କଥା ହେଲା, ଯଦି ମୁଁ କହିବି ମ୍ୟାଟେରିଆଲ କଥା କି ମେଡ୍ ଅଫ୍ ଚୁନାର ସାଣ୍ଡଷ୍ଟୋନ୍ ଲେଖିଦେବ, ଗୋଟିଏ ସାଣ୍ଡଷ୍ଟୋନ୍ ବନିଥିଲା ଆମର, ଠିକ୍ ଅଛି ଭାଇ। ମନୋଲିଥିକ୍ ହେଲା ମାନେ କ'ଣ? ଇଏ ସିଙ୍ଗଲ ଷ୍ଟୋନ୍। ଇଏ ମାନେ କ'ଣ କହିବି, ଏଇ ଦେଖୁନ ଏଇଟା କ'ଣ? ଇଏ ଆମର ଗୋଟିଏ ପଥର ମାତ୍ର, ସିଙ୍ଗଲ ଷ୍ଟୋନ୍। କିନ୍ତୁ ଆମର ଯେଉଁ ମାନେ ସେଠି ଆମେ ଦେଖିବା ଆର୍କିମେନିଆନ ଯେଉଁ ଦେଖିବା ଆମର ପିଲାର ଉପରେ ସବୁ ଯେଉଁ ମାନେ ସପୋର୍ଟ ଦିଅନ୍ତି ବିଲ୍ଡିଂ ଫିଲ୍ଡିଂ, ସେଇଟା ବହୁତ ସାରା ଷ୍ଟୋନ୍ ମିଶିକିରି ଗୋଟିଏ ପିଲାର ବନେ। ଇଏ କିନ୍ତୁ ସିଙ୍ଗଲ ଷ୍ଟୋନ୍। ବୁଝିଲା? ଇଏ ସେଇ କଥା କହୁଛି ଏଠି। ଓକେ, ତ ଇଏ ହେଇଗଲା ଆମର, ଇଏ ହେଇଗଲା ବାସ୍। ଆଉ କହୁଛି ହାଇଲି ପଲିସ୍ଡ ସର୍ଫେସ୍, ତାକୁ କୁହନ୍ତି ମୌର୍ଯ୍ୟନ ପଲିସି ବୋଲି। ଦେଖୁଛ ଏଇଟା କ'ଣ ବହୁତ ପଲିସ୍ ଥିବ, ବହୁତ ବହୁତ ପଲିସ୍ ଥାଏ। ତ ଏଇଟା କିଛି ବେଶୀ ଜିନିଷ ନାହିଁ ପଢ଼ିବା ପାଇଁ। ତ ବୁଝିଗଲା ମ୍ୟାଟେରିଆଲ ଡିଜାଇନ୍ କଥା ମୁଁ କହିବି। ମୁଁ କହିଲି କି tapering slightly narrow towards top, ମାନେ କ'ଣ ଯିବ ଆମର ଏମିତି ପାଇବ ହେଲା ନାଇଁ, ବାସ୍ ଏମିତି ଟିକେ ଆମର ଟ୍ୟାପରିଂ ହିଁ ଚାଲେ ଆମର।
ବୁଝିହେଲା? Capitals are beautiful carved with lotus base and animal motif। ସେଟା ଆବଶ୍ୟକ ନାହିଁ, ହେଲା, ଲେଖିବା ଦରକାର ନାହିଁ। ତ ଏତିକି ଲେଖିଦେବ। ଡିଜାଇନ୍ ଗୋଟିଏ ପଏଣ୍ଟ, ମ୍ୟାଟେରିଆଲ କ'ଣ କ'ଣ ଲାଗେ, ମାନେ ଯେମିତି ଆମର କ'ଣ ସ୍ୟାଣ୍ଡଷ୍ଟୋନ୍ରେ ଆଣ୍ଡ ମନୋଲିଥିକ୍, ମାନେ ଗୋଟେ ସିଙ୍ଗଲ ଷ୍ଟୋନ୍ରେ ସେ ସାଫ୍ଟ ଥୁଆ ହେଇଛି ଆଉ ହାଇଲି ପଲିସ୍ ଥିବ। ଷ୍ଟ୍ରକ୍ଚର କଲେ ସେ ତିନିଟା ଆମର ବେସ୍ ହେଇଗଲା, ସାଫ୍ଟ ହେଇଗଲା, କ୍ୟାପିଟାଲ ହେଇଗଲା, ବୁଝିଲା? ଆନିମଲର ଫିଗର ବି ଏତେ ଲାଇନ୍ ହଉ, ବୁଲ୍ ହଉ, ଏଲିଫେଣ୍ଟ ହଉ। ତାପରେ ତାର କାମ କ'ଣ, କ'ଣ ପାଇଁ ରଖାଯାଏ, ପର୍ପଜ ଉପରେ କରିକି କ'ଣ କରିବ ନା ଗୋଟିଏ ଛୋଟ ଡାଇଗ୍ରାମଟିଏ ବନେଇଦେବ, ହେଲା। କ୍ୟାପିଟାଲ ସାଫ୍ଟ ହେଇଗଲା, ଦେନ୍ ତାପରେ କ'ଣ ଆବାକସ୍ ହେଇଗଲା, ତାପରେ ଗୋଟେ କ୍ୟାପିଟାଲ ହେଇଗଲା, ବୁଝିହେଲା? ଏତିକି ଜିନିଷ। ଫିଚର୍ସ ଉପରେ କ୍ୱେଶ୍ଚିନ୍ ୟାଠୁ ଅଧିକା ପଚାରିବନି। ଆଉ ଲେଖା କ'ଣ ଗୋଟେ ନା ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁ କୋଉ ଭଳିଆ ନା blend of indigenous and Achaemenian influence। ତାମାନେ କ'ଣ କି ଆମ ଭାରତୀୟଙ୍କର ଯେଉଁ ଆମର ଅଛି ନା ଯେଉଁ ଶୈଳୀ, ମାନେ ଯେଉଁ କ'ଣ କୁହନ୍ତି ସେ ଯେଉଁ କଳା, ସେଇଟା ବି ଦେଖିବାକୁ ମିଳିବ ଏଠି। ଆଣ୍ଡ କିଛି ପର୍ସିଆନକୁ ଆମେ କ'ଣ କହୁଛେ? ଆମେ କହୁଛେ ଆର୍କିମିନିଆନ କହୁଛେ। ତ ତାଙ୍କର ବି କିଛି କ'ଣ ମାନେ ଫିଚର୍ସ ଦେଖିବାକୁ ମିଳିବ ଏଠି, କିଛି ନାହିଁ ଏଇଟା। ଆଉ ରିଫ୍ଲେକ୍ଟ କରୁଛି ହାଇ ଟେକ୍ନିକାଲ ସ୍କିଲ୍ ଆଣ୍ଡ କ'ଣ ନା ଆସ୍ଥେଟିକ୍ ସେନ୍ସ। ଭାଇ, ସିଏ କହୁଛି ନା କି ହାଇ ଟେକ୍ନିକାଲ ସ୍କିଲ୍। ଭାଇ, ସେତେବେଳେ ସମୟରେ ଭାବ ଟିକେ ଏଇଭଳିଆ ବନଉଛନ୍ତି ତ ଭାବ ଟିକେ କେତେ ସୁନ୍ଦର ଅଛି ଆମର। ଦେଖୁଛ ତାଜମହଲ ଅଛି, ତାଜମହଲ ତ ଗ୍ରେଟ୍। ତ ଏସବୁ କ'ଣ ଆମର ନା ଜଣାପଡ଼ୁଛି ଦେଖିଲେ କି ସିଏ କେତେ ତାଙ୍କର ସ୍କିଲ୍ କେତେ ହାଇ ଥିଲା, ବୁଝିହେଲା? ଏତିକି ଅଛି ତାର ଫିଚର୍ସ ଉପରେ କିମ୍ବା ତାର ଆର୍କିଟେକ୍ଚରାଲ ଫିଚର୍ସ ଉପରେ, ବୁଝିହେଲା? କନକ୍ଲୁଜନ ଭାଇ ବେଶୀ କିଛି ନାହିଁ ଏଇଠି, ହେଲା। ଦେଖ, ଏଇ ଲାଇନଟା ଦେଖ କ'ଣ ଲେଖା ହେଇଛି। The Sarnath lion capital today serve as the national emblem of India। ୟାକୁ ନୋଟ୍ କରିଦେବ, ବୁଝିହେଲା? ଆଉ କିଛି ପଢ଼ିବା ସହିତ ଆବଶ୍ୟକ ନାହିଁ। ଯଦି ଲେଖିବ, ଦେଖି ଲେଖା ହେଇଛି କି ମୌର୍ଯ୍ୟନ ପିଲର୍ସ ଆରେ କ'ଣ ନା ଆମର enduring symbols of India's architectural excellence and moral governance। ଦରକାର ନାହିଁ, ମେନ୍ ୟାକୁ ଲେଖିଦେବା ନାହିଁ, ବାସ୍ ଏତିକି ସଫିସିଏଣ୍ଟ। ତ ଏଇଟା ଆମର କ'ଣ ଗୋଟେ ପିଲାର୍ସ ଉପରେ ହେଇଗଲା, ମୌର୍ଯ୍ୟନ ପିଲାର୍ସ ଉପରେ। ତ ମୁଁ ତୁମକୁ କହିଲି ଭାଇ, ଆମର ପିଲାର୍ସ ଦୁଇ ପ୍ରକାର ଥାଏ। ଗୋଟେ କ'ଣ ନା ମୌର୍ଯ୍ୟନ ପିଲାର, ଯେଉଁଟା ଆମେ ଦେଖିଲେ ଏବେ ପଢ଼ି ସାରିଲେଣି ଅଲରେଡ଼ି। ଓକେ, ଆମେ ଏଇଟା ପଢ଼ିଲେ ନା, ଇଏ ଆମର ସାଫ୍ଟ ହେଇଗଲା, ଆବାକସ୍ ହେଇଗଲା, କ୍ୟାପିଟାଲ ହେଇଗଲା। କିମ୍ବା ଆଉ ଗୋଟେ ହେଉଛି ଆମର କ'ଣ କୁହନ୍ତି କି ଆର୍କିମିନିଆନ ପିଲାର ବୋଲି, ହେଲା। ତ ଯେଉଁ ଆର୍କିମିନିଆନ ପିଲାର ତ ଅଛି ଆମର ବେସିକାଲି ଏଇଠି ଆମର କ'ଣ ହେଉଛି ନା ସେଇ ଆମର ଯେଉଁ ସବୁ ସପୋର୍ଟ ଦିଅନ୍ତି ନା, କେଉଁ ରାଜା ଫାଜା ଥିବ, ମହଲ ଥିବ, ସେଇଠି ସପୋର୍ଟ ଦିଅନ୍ତି। ତ ବେସିକାଲି ମାନେ ମୋଷ୍ଟଲି ସେଇଠି ହିଁ ଲଗାଯାଏ, ହେଲା। ହାଲାକି ସିଙ୍ଗଲ ବି ଲଗାଯାଏ, କିନ୍ତୁ ମୋଷ୍ଟଲି କ'ଣ ସେ ଆମର ସେଇ ସବୁ ପାଇଁ ଲଗାଯାଏ, ହେଲା। ତ ୟା ପରେ କ୍ୱେଶ୍ଚିନ୍ ପଚାରିଦେବ, କ୍ୱେଶ୍ଚିନ୍ ପଚାରିଦେବ। ଦେଖ, ୟା ଉପରେ କ୍ୱେଶ୍ଚିନ୍ ପଚାରିବନି, ହେଲା। ଯଦି ବି କ୍ୱେଶ୍ଚିନ୍ ପଚାରିଦେବ କି ୟାର ଫିଚର୍ସ କ'ଣ, ତ ଯାହା ଅଛି ନା ଏଇସବୁ ଜିନିଷ ଗୁଡ଼ା କ'ଣ, ଏଇଟା କ'ଣ, ଇଏ ହେଉଛି ଆମର ଫିଚର୍ସ କାର ୟାର ଆମେ ପଢ଼ିଲେ ଉପରେ। ତ ଇଏ ହେଉଛି କାର ଫିଚର ଆମର ୟାର ଲାଇଫ୍ ଆମେ ପଢ଼ିଲେ। ତ ଗୋଟିଏ ପଚାରିଦେବ କି ୟାର ତମେ କମ୍ପାରିଜନ୍ କରିଦିଅ। କ୍ୱେଶ୍ଚିନ୍ ଅଲରେଡ଼ି ପଚାରି ସାରିଛି ଆମର ବିପିଏସ୍ସିରେ, ହେଲା। କ'ଣ କ୍ୱେଶ୍ଚିନ୍ ପଚାରିବ ନା କମ୍ପେୟାର କର the Mauryan and Achaemenian pillars in term of design, ତା ଡିଜାଇନକୁ ନେଇକିନି, ତା ପର୍ପଜ୍ କ'ଣ ନେଇକିନି, ଆଣ୍ଡ ତାଙ୍କର କିଛି ଆର୍ଟିଷ୍ଟିକ୍ ଫିଚର୍ସକୁ ନେଇକିନି। ସେ ଉପରେ ଲେଖିଦେଲା କ'ଣ କି ତମେ ୟା ତ ଡିଜାଇନ୍ କମ୍ପେୟାର କରିଦିଅ। ତ ଆମେ କ'ଣ ଦେବା ହେଡ଼ିଂ? 1 ନମ୍ବର ଡିଜାଇନ୍ ଦେବା, 2 ନମ୍ବର ଦେବା ପର୍ପଜ୍ କ'ଣ, 3 ନମ୍ବର କ'ଣ ଦେବା ନା ଆମର କିଛି ଆର୍ଟିଷ୍ଟିକ୍ ଫିଚର ହେଇଗଲା, ବୁଝିହେଲା? ତ ଆମେ ତିନିଟା ନୁହଁ, ଆମେ ଅଧିକା ଲେଖିଦେବା, ଟେନସନ୍ ହେବନି, ଅଧିକା ଲେଖିଦେବା, କିଛି ନାହିଁ, କମ୍ ସମୟରେ ଅଧିକା ଲେଖିବା। କ'ଣ ତ ବହୁତ ପାରିବ ଯଦି, ହେଲା, ଦୁଇଟା ଆମର ପିଲାର ଡାଇଗ୍ରାମ କରିଦେବ, ହେଲା। ବାକି ଦରକାର ନାହିଁ। ବାକି ଯାହାକୁ ଏମିତି ଆସିବନି ନା, ନର୍ମାଲି ଏମିତି ହେଲା, ଗୋଟେ ଠିଆ କରିଦେବ କ'ଣ ସାଫ୍ଟକୁ, ତଳେ ସେ ଆବାକସକୁ, ଉପରେ କିନ୍ତୁ ରଖିବ କ'ଣ ଆମର ହ୍ୟୁମାନ୍ କ୍ୟାପିଟାଲକୁ। ଇଏ ହ୍ୟୁମାନ୍, ଇଏ ଆମର ଆନିମଲ୍। କୋଉଠି? ଆମର ମୌର୍ଯ୍ୟନ ପିଲାରରେ। ଦେଖିବା ଆମର ବୋଥର କ'ଣ ଥିଲା ପର୍ପଜ୍ ଥିଲା। ଏଇଠି କ'ଣ ଆମେ ଦେଖିଲେ କି ଟୁ ସ୍ପ୍ରେଡ୍ ଧମ୍ମା, ଧମ୍ମାକୁ ସ୍ପ୍ରେଡ୍ କରିବା ପାଇଁ ଏଇଠି ଆମର ବନା ହେଉଥିଲା କିମ୍ବା ଆଡମିନିଷ୍ଟ୍ରେଟିଭ ନୋଟିସ୍ କରାହେଉଥିଲା। ଆମେ ପଢ଼ିଲେ ଯାହା ସେଇ ଜିନିଷ ସବୁ। ଏଇଠି କ'ଣ ପର୍ପଜ୍ ଅଛି ଆମର ନା ଟୁ ଗ୍ଲୋରିଫାଇ ଦ କିଙ୍ଗ, ମାନେ କିଙ୍ଗଙ୍କର ତାଙ୍କର ପାୱାର କେତେ, ଇଏ କେତେ, ବୁଝିଲା? ସେଇ ସବୁକୁ ସେଇଠି ଛବି ଆଙ୍କି ଦେଖାହେଉଛି। କିମ୍ବା ଲେଖିପାରିବ ପର୍ପଜ୍ ଆଉ କ'ଣ ନା to support the archaeological structure, ହେଲା। ଆର୍କିଓଲୋଜିକାଲ ଷ୍ଟ୍ରକ୍ଚର ଯାହା ବି ତାଙ୍କର ବିଲିଫ୍ ତାକୁ ସପୋର୍ଟ ଦେବା ପାଇଁ ଏସବୁ ଆମର କାନ୍ଥରେ ବନାଯାଏ। ୟାକୁ ଦେଖିବ ଆମର ମୌର୍ଯ୍ୟ ପିଲରକୁ, ଇଏ ହେଉଛି କ'ଣ ସିଙ୍ଗଲ ସ୍ୟାଣ୍ଡଷ୍ଟୋନ୍ ବ୍ଲକ୍, ମାନେ ଏଇଟା କ'ଣ ଗୋଟିଏ, କିନ୍ତୁ ଇଏ କ'ଣ ମଲ୍ଟି ଷ୍ଟୋନ୍ ବ୍ଲକ୍ସ, ବହୁତ ସାରା ଷ୍ଟୋନ୍ ବ୍ଲକ୍ରେ ତାକୁ ବନା ହେଇଛି। କିଛି ଅଛି କି? କିଛି ନାହିଁ। ତାପରେ କ'ଣ ଟ୍ୟାପରିଂ ଡିଜାଇନ୍, ଆମର ଉପରକୁ ଯିବ, ହେଲା। ଟ୍ୟାପରିଂ କଲେ କ'ଣ ଇଏ ଉପରକୁ ଯିବ, ଟିକେ କମ୍ ହେଇପାରିବ, ହେଲା। କମ୍ ଅଛି ଚଉଡ଼ା, ତଳ ଉପର ଅଧିକା ଅଛି। ଇଏ କ'ଣ ନା ବେଲ୍ ସେପ୍ କ୍ୟାପିଟାଲ, ମାନେ ଏଇଭଳିଆ, ହେଲା। ସରି, ଆମେ କ'ଣ କହୁଛେ ନା କ୍ୟାପିଟାଲ ଉପରେ ନା, ଇଏ ଦେଖ, ହେଲା, ୟାକୁ ଦେଖ, ବେଲ୍ ସେପ୍ କ୍ୟାପିଟାଲ ପାଇବ କିମ୍ବା ହ୍ୟୁମାନ୍ କ୍ୟାପିଟାଲ ପାଇବ। ହ୍ୟୁମାନ୍ ପାଇ ଲେଖା ହେଇଛି ନା କି ହ୍ୟୁମାନ୍ କ୍ୟାପିଟାଲ ଅଛି ବି, ଆନିମଲ କ'ଣ ନା ଆମର କ୍ୟାପିଟାଲ ବି ଅଛି, ସେ ଜିନିଷ କହୁଛି ଏଠି। ତାପରେ ଆଉ କ'ଣ? ଦେନ୍ ହାଇଲି ପଲିସ୍ଡ ହେଲା, ଇଏ ଆମର କ'ଣ ହାଇଲି ପଲିସ୍ଡ ଅଛି, ତାକୁ ଆମର କ'ଣ ନା ଆମର ମୌରିଆନ ପଲିସି ବୋଲି କୁହନ୍ତି। ଆଣ୍ଡ ଇଏ ଆମର କ'ଣ ସେଇ ପଲିସ୍ ସର୍ଫେସ୍, ହେଲା। ବେଶୀ କିଛି ନାହିଁ। ଶୁଣ, ପିଲାର ଉପରେ କୋଶ୍ଚିନ୍ ବହୁତ କମ୍ରୁ କମ୍ ଆସିବ। ଯଦି ଆସିବ ନା ତ କମ୍ପାରିଜନ୍ ପଚାରିଦେବ ଭାଇ, ପର୍ପୋଜ ସିଙ୍ଗଲ ଷ୍ଟୋନ୍ ସେ ମଲ୍ଟି ଷ୍ଟୋନ୍ ଟ୍ୟାପରିଂ ଅଛି, ୟାର କ୍ୟାପିଟାଲ ଟିକେ ବେଲ୍ ସେପ୍ରେ ଅଛି, ୟାର ଆନିମାଲ କ୍ୟାପିଟାଲ ହ୍ୟୁମାନ୍ କ୍ୟାପିଟାଲ, ଏତିକି ଲେଖିଦେବ, ମୋର ଦେନ୍ ସଫିସିଏଣ୍ଟ। ଦେଖିବ ଇଏ ଖାଲି ପଲିସି, ଇଏ ଆମର ମୌରିଆନ ପଲିସି, ହେଲା, ବାସ୍ ଏତିକି ମୋର ଦେନ୍ ସଫିସିଏଣ୍ଟ। ତ କୋଶ୍ଚିନ୍ ଯଦି ବି ଆସିଛି କିମ୍ବା ଆସିବ, କେବଳ ଏତିକି ହିଁ ଆସିବ, ୟାଠୁ ଅଧିକା ଆଉ ଆସିବାର ନାହିଁ।
ଯଦି ୟାକୁ ଦେଖିକରି ସେ କ'ଣ ପଚାରିବ କ'ଣ, ଆଉ କିଛି ନାହିଁ ୟା ପଚାରିବା ପାଇଁ। ଓକେ, ଏତିକି ଫିନିଶ କରିବ। ନେକ୍ସଟ କ'ଣ ଯିବା ଆମର ନା ସ୍ତୂପା ଉପରକୁ। ସ୍ତୂପା ଜାଣିଥିବ, ଦେଖିଥିବ ସ୍ତୂପା ବହୁତ ପିଲା। ଓକେ, ତ ଯଦି ସ୍ତୂପା ଦେଖିବ ନା, ଦେଖିବା ଆଗରୁ ଫାଷ୍ଟ ମୁଁ ଡାଇଗ୍ରାମ ଦେଖେଇ ଦିଏ ହେଲା, ମୁଁ କହିବି କି ଡାଇଗ୍ରାମଟା କେମିତି କରିବ କହିବି ହେଲା, ଟେନସନ୍ ହେବନି। ତ ଏଇ ଡାଇଗ୍ରାମ ଦେଖ, ଡାଇଗ୍ରାମଟା ଏଇଠି କ'ଣ ଅଛି? ଏଇ ଯେଉଁ ଆମର ଦେଖୁଛ ୟାକୁ କ'ଣ କୁହନ୍ତି? ୟାକୁ ଅଣ୍ଡା କୁହନ୍ତି। ସାର୍, ଅଣ୍ଡା ମାନେ କ'ଣ କହିବି? ଆମର ଯେଉଁ ମାନେ କ'ଣ ଥିଲେ ବୁଦ୍ଧ ନା, ବୁଦ୍ଧଙ୍କର ୟା ତ ତାଙ୍କର ସେ ରେଲିକ୍ସ, ମାନେ ତାଙ୍କର ଯେଉଁ କିଛି ହାଡ଼ ଫାଡ଼ ସେଠି ରଖା ହେଇଥିବ। ୟା ତ କ'ଣ ତାଙ୍କର କିଛି ଜିନିଷ, ଯେମିତିକି ତାଙ୍କର ସୁ ହେଇଗଲା, ତାଙ୍କର ଚପଲ ହେଇଗଲା, କିଛି କପଡ଼ା ହେଇଗଲା, ୟା ତ ସେଇ ସବୁକୁ ଏଇଠି ମେ ବି ରଖା ହେଇଥିବ ହେଲା। ଆମେ ଯେଉଁ କ'ଣ କହୁଛେ, ଆମେ ତାଙ୍କର କମ୍ୟୁନିଟି କହୁଛେ ହେଲା, ରଖା ହେଇଥିବ। ଦେନ୍ ଆଉ କ'ଣ ଅଛି? ତା ଉପରେ କ'ଣ ଅଛି ନା, ଏଇଟାକୁ, ଏଇଟା ନାଇଁ, ଏଇଟା କୁହନ୍ତି ହର୍ମିକା କୁହନ୍ତି। ତାପରେ ୟାକୁ ଆମର କ'ଣ ଛତ୍ରୀ କୁହନ୍ତି, ବୁଝିହେଲା? ମୁଁ କହିବି ହେଲା, ଏ ହର୍ମିକା, ଏ ଛତ୍ରୀ। ତାପରେ କ'ଣ ନା ଏଇଟାକୁ ଆମର କ'ଣ କୁହନ୍ତି ନା ଆମର ମେଧି କୁହନ୍ତି ହେଲା, ମେଧି। ଆଉ ଭିତରେ ଅଛି କ'ଣ କୁହନ୍ତି? ପ୍ରଦକ୍ଷିଣା ପଥ ହେଲା, ମାନେ ଚାରିପଟେ ତମେ ବୁଲିବ ହେଲା, ଖାଲି ବୁଲିବ, ମାନେ ଏଇଠୁ ବୁଲିବ, ବୁଲିକି ପୁଣି ମାନେ ଖାଲି ବୁଲୁଥିବ ହେଇଗଲା, ସେଇଟା କୁହନ୍ତି। ଏଇ ଯେଉଁ ଗେଟ୍ ଅଛି ଚାରିଟା, ଏଇଟା ଚାରିଟା ଗେଟ୍ ଥିବ, ତାକୁ ଆମର ତୋରଣ କୁହନ୍ତି। ଇଏ ବି ଆବଶ୍ୟକ ନାହିଁ ହେଲା, ବେଦିକା ତାକୁ ତୋରଣ। ଏବେ ଏକ୍ଜାମରେ ତମେ ଏମିତି ନୋଟଟା କେମିତି କରିବ, ଡାଇଗ୍ରାମଟା ଦେଖ, ସିଧା କଥା କ'ଣ କରିବ ଏଠି ହେଲା କହିବି। ଗୋଟିଏ ଫାଷ୍ଟ ଟାଣିଦେବ, ଅଣ୍ଡା ଗୋଟିଏ ଟାଣିଦେଲ, ଓକେ। ତାପରେ କ'ଣ କରିବ ନା ଏଇଠି ନା ଗୋଟେ ଏମିତି କରିଦେବ। ୟା ନାଁ କ'ଣ ଦେଲ ସାର୍? ୟା ନାଁ ଦେବ ଅଣ୍ଡା, ଠିକ୍ ଅଛି, ଓକେ। ୟା ନାଁ କ'ଣ ଦେଲ? ୟା ନାଁ ଦେଲ ମେଧି ହେଲା। ସମସ୍ତେ ଏବେ ଭିଡ଼ିଓକୁ ପଜ୍ କର, ଡାଇଗ୍ରାମ କର ହେଲା। ତାପରେ ଏଇଠି କ'ଣ ହେଲା, ଏମିତି ଚାରିଟା ଇଏ କରିବ, ମାନେ କ'ଣ ଚାରି ସାଇଡ଼୍ରେ ଅଛି ନା, ତ ଏଇଟା କୁହନ୍ତି ତୋରଣ। କ'ଣ କୁହନ୍ତି ନା ତୋରଣ ହେଲା, ଇଏ ହେଇଗଲା। ତାପରେ କ'ଣ ଉପରେ କହିଲି ମୁଁ, ଆମର ଏଇଠି କ'ଣ ଅଛି? ଆମର ଅଛି ହର୍ମିକା, ହର୍ମିକା ହେଲା, ଓକେ। ତାପରେ କ'ଣ ଅଛି ନା ଏଇଠି ଏମିତି ବାଡ଼ି ଟାଣିଦେବ, ତିନିଟା ଲଗେଇଦେବ, ତାକୁ କୁହନ୍ତି ଛତ୍ରୀ। ବୁଝିହେଲା ଭାଇ? ୟାଠୁ ଅଧିକା ତମକୁ ଡାଇଗ୍ରାମ କରିବାର ଆବଶ୍ୟକ ବି ନାହିଁ, ଏତିକି ହେଉଛି ମୋର୍ ଦ୍ୟାନ୍ ସଫିସିଏଣ୍ଟ। ବୁଝିହେଇଗଲା? ତ ଆମେ ଦେଖିଦେଲେ କି ଆକ୍ଚୁଆଲି ଏଇଟା କେମିତି ବନାଯାଏ ହେଲା। ତ ସ୍ତୂପାର କାମ କ'ଣ, ତାର ଦେଖିବା ଫିଚର୍ସ କ'ଣ ଆଣ୍ଡ ତାଙ୍କର କାମ କ'ଣ ଦେଖିବା। ଫିଚର୍ସ କହିଲେ କ'ଣ? ମୁଁ ତ ଯାହା କହିଲି ସେ ସେମ୍ କଥା ଗୁଡ଼ା ଲେଖା ହେଇଛି। କ'ଣ କି stupa originated from Vedic burial mounds. First burial, ୟାକୁ କୋଟ୍ କରିବ କି ସ୍ତୂପା କହିଲେ କ'ଣ? ଗୋଟେ ବୁରିଆଲ ମାଉଣ୍ଡସ୍ ମାନେ କ'ଣ, ଭିତରେ ଗୋଟେ ସମାଧି କୁହନ୍ତୁ ନା ସେଇଟା, and became a part of Buddhist religious. ଦୁଇଟା ମେନସନ୍ କରିବ କି ସ୍ତୂପା କହିଲେ ଇଏ ତ ବୁଦ୍ଧିଷ୍ଟ ହେବ, ଆମର ହିନ୍ଦୁ ଜୈନ ତାଙ୍କର ନାହିଁ ହେଲା, ଆଣ୍ଡ ଆଉ ଗୋଟେ କ'ଣ ବୁରିଆଲ ମାଉଣ୍ଡସ୍ ହେଇଥିବ, ବୁଝିହେଲା? ଆଣ୍ଡ ଏଇ ଦୁଇଟାର ସେ ଗୋଟେ ଆର୍କିଟେକ୍ଚର, ବୁଝିହେଲା? ଆଉ କିଛି ଆବଶ୍ୟକ ନାହିଁ। ମୌରିଆନ ତା ଟାଇମ୍ରେ କ'ଣ, ସ୍ପେଶାଲି ଅଶୋକ ଟାଇମ୍ରେ ଇଏ ପୁରା କ୍ଲାଇମେକ୍ସ ଟାଇମ୍ରେ ଥିଲା, ବିଲକୁଲ ରିଚ୍ କରିଦେଲା, ବହୁତ ବନିଲା, ବୁଝିଲା? ଫିଚର୍ସ କହିଲେ କ'ଣ କ'ଣ ନା ଆମର ଯେଉଁ ମେଧି କହିଲେ ମୁଁ, ଏଇ ମେଧି କହିଲେ କ'ଣ ନା circular platform on which the stupa କ'ଣ ନା ଷ୍ଟାଣ୍ଡ ଅଛି। ଦେଖାଲା, ସ୍ତୂପାଟା କାହା ଷ୍ଟାଣ୍ଡ ଅଛି? ମେଧି ଉପରେ। ଏଇଟା ମେଧି ନା, ଏଇଟା ମେଧି ହେଲା, ୟା ଉପରେ ଆମର କ'ଣ ସ୍ତୂପା ଆମର ଷ୍ଟାଣ୍ଡ ଅଛି ହେଲା, ଏଇଟା ମେଧି। ଆଉ କିଛି ପଢ଼ିବା ଏଇଟା ଆବଶ୍ୟକ ନାହିଁ ହେଲା। ଆମେ ଦେଖିବା କ'ଣ ପଢ଼ିବା ଆମେ ଏବେ ରିଲିଜିୟସ୍ ଉପରେ, ମୁଁ ତାପରେ କହିବି, ଟେନସନ୍ ହେବନି। ଅଣ୍ଡା କହିଲେ କ'ଣ? ଡୋମ୍ ଲେଖିବ, ରିପ୍ରେଜେଣ୍ଟ କରୁଛି ନା ବୁରିଆଲ ଚାମ୍ବର। କ'ଣ କରୁଛି ଆମର ନା ବୁରିଆଲ ଚାମ୍ବରକୁ ଇଏ ରିପ୍ରେଜେଣ୍ଟ କରୁଛି ଅଣ୍ଡା। ତାପରେ ହର୍ମିକା, ଇଏ କ'ଣ ନା ସିମ୍ବଲ ଦେଉଛି ଆମର ହିବେନ୍ଦ୍ର ହେଲା, ବୁଝିଲା? ଏ ବଡ଼ ପାଇଁ ହିମନ ହିବେନ। ତାପରେ କ'ଣ ତୋରଣ, ଇଏ କ'ଣ ନା ଗେଟ୍ ଅଛି। ଏଇଠି ଆମର ଚାରୋଟି ଗେଟ୍ ଅଛି ହେଲା, ଚାରୋଟି ଗେଟ୍ ଅଛି। ୟା ମାନେ କ'ଣ କହିବି? ୟା ମାନେ ହେଉଛି କି ଏନି ୱାନ୍ can enter କୋଉଠି ନା to Buddhism from all four direction. ତମେ ଯୋଉ ପଟେ ଚାହିଁଲେ ନା ଆସିପାରିବ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ସବୁ ହେଲା। ମାନେ କାହା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଇଏ ଶୋ କରୁଛି ନା ଫ୍ଲେକ୍ସିବିଲିଟି, କି ତାଙ୍କର କେତେ ଅଛି ଫ୍ଲେକ୍ସିବିଲିଟି, ବୁଝିହେଲା? ତ ଲେଖା ହେଇଛି କି four beautiful curved gates at four direction, ଦେଖିପାରିବ, ଠିକ୍ ଅଛି। ତାପରେ ଛତ୍ରୀ ଅଛି। ଛତ୍ରୀ କହିଲେ କ'ଣ ନା ଆମର ଥ୍ରୀ ଅମ୍ବ୍ରେଲା ସିମ୍ବଲାଇଜିଂ ଅଛି କ'ଣ ନା ବୁଦ୍ଧ, ଧର୍ମ ଆଉ କ'ଣ ସଂଘ ଲେଖା ହେଇଛି ଅଛି ନା ଆମର କ'ଣ ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି ଆଣ୍ଡ ସଂଘମ ଶରଣମ ଗଚ୍ଛାମି, ବୁଝିଲା? ତ ସେଇ ଏତିକି ଆବଶ୍ୟକ ନାହିଁ, ଲେଖିବ କ'ଣ ସେ ସିମ୍ବଲ ଦେଉଛି କ'ଣ କି ବୁଦ୍ଧ ଆଣ୍ଡ ଧର୍ମ ଆଣ୍ଡ ସଂଘର, ବୁଝିହେଲା? ଆଚ୍ଛା, ତାପରେ ପ୍ରଦକ୍ଷିଣା ପଥ, ତା ମାନେ କ'ଣ? ଇଏ ହେଉଛି କ'ଣ ଆମ ସ୍ପେସିଆଲି ଆମର ଗୋଟେ ନା circulatory path for devotees to walk around. ଯେତେ ସବୁ ଡିଭୋଟି ଆସିବେ ନା, ଭକ୍ତ ଆସିବେ, ସିଏ କ'ଣ ସେଇପଟେ ସବୁ ଆମର ବୁଲିବେ। ବୁଲିକରି କ'ଣ କୁହନ୍ତି, ବେସିକାଲି ଦେଖାଯାଏ ନା କ'ଣ ହେଲା କି ତୁମେ ଏଇଠୁ ଆରମ୍ଭ କଲ, ବୁଲିଲ, ପୁଣି ବୁଲି ବୁଲି ଲାଷ୍ଟ ପୁଣି ସେଇଠି ପହଞ୍ଚିବ। ତ ସଂସାରରେ ନା ତୁମେ ଗୋଟେ ଥର ଏଇଠୁ ଆରମ୍ଭ କଲ, ତୁମେ ଜୀବନର ଲାଇଫ୍ ସାଇକେଲ, ତୁମେ ଛୁଆ ଥିଲ, ପୁଣି ବଡ଼ ହେଲ, ପୁଣି ବୁଢ଼ା ହେବ, ଦିନ ଆସିକି ଲାଷ୍ଟ ସେଇଠି ପୁଣି ଏଣ୍ଡ ହେଇଯିବ। ତ ସଂସାରଟା ପୁରା ଗୋଲ, ପୁରା ଗୋଲ ହେଲା। ତ ଯୋଉ କହୁଛ ନା କି ଭାଇ ମୋର ସବୁ କିଛି ଏମିତି ନାହିଁ ହେଲା, ତ କେମିତି ନିର୍ବାଣ ପ୍ରାପ୍ତି କରନ୍ତି ଏଇସବୁ ଏଇଠି ଅଛି। ତ ଏଟା ଆମର ପଢ଼ିବା ଆବଶ୍ୟକ ନାହିଁ, ବୁଝିହେଲା? ତ ଯେତିକି ଆସିଲା କ୍ୱେଶ୍ଚିନ୍ ଆମର ଫିଚର୍ସ ଉପରେ, ସ୍ତୂପା ଉପରେ, ତ ଏତେ ଲେଖିଦେବ, ମୋର୍ ଦ୍ୟାନ୍ ସଫିସିଏଣ୍ଟ ହେଲା। କନକ୍ଲୁଜନ କ'ଣ ଲେଖିବ କି Mauryan stupa later evolve into more decorative structure and finally ସେ କ'ଣ ଧୀରେ ଧୀରେ ଆମର ବହୁତ ଡେକୋରେଟିଭ ହେଲା, କିନ୍ତୁ finally led to the development of temples in post Mauryan period.
ତାପରେ କ'ଣ ସେ ଆଜି ଟେମ୍ପଲ ଭାବରେ ତାକୁ ଡେଭଲପ୍ କରାଗଲା। ଆଣ୍ଡ ଟେମ୍ପଲ ଆସିଲା ପରେ ୟାର ଏଣ୍ଡ ମଧ୍ୟ ଦେଖିବାକୁ ପାଇଲା ଆମେ, ବୁଝିଗଲା? ତ ୟା ଉପରେ ଗୋଟେ UPSC question ପଚାରିଥିଲା କ'ଣ କି ଯେତେବେଳେ ଆମେ ସ୍ତୂପାକୁ ଦେଖୁଛେ, ହେଲା, ୟାକୁ ଦେଖିଲା ପରେ ଆମକୁ ୟାର ରିଲିଜିୟସ୍ କିଛି ଜଣାପଡ଼ୁଛି କି କ'ଣ ରିଲିଜନ୍ କି ଦେଖାଉଛି କିମ୍ବା ରିଲିଜିୟସ୍ ସିଗ୍ନିଫିକାନ୍ସ କ'ଣ ଅଛି, ବୁଝିଲା? ୟାକୁ କିଛି ଅଛି କି ତାକୁ ଦେଖିଲେ ମାନେ ତୁମେ ରିଲିଜିୟସ୍କୁ ତୁମେ କେମିତି କ'ଣ ତାକୁ ତୁମେ ଦେଖ, ସେଇ ତାପରେ କ୍ୱେଶ୍ଚିନ୍ ପଚାରିଥିଲା କି ଆମର UPSC, OPSC question ପଚାରିଦେବ, ଟେନସନ୍ ନାହିଁ। ବହୁତ ସମସ୍ତେ ପଚାରି ସାରିଲେଣି, ତ ଇଏ ପଚାରିବ। ତ କ'ଣ ଅଛି ମୋତେ କୁହ। ପ୍ରଥମ କଥା ମୁଁ କହିବି କ'ଣ ଆମର କିମ୍ବା ଦେଖ କ୍ୱେଶ୍ଚିନ୍ ଲେଖା ହେଇଛି କ'ଣ, Discuss the religious and architectural significance of stupa, ସେଇ କଥା କହୁଛି। ବା ସ୍ତୂପାର କ'ଣ ନା ରିଲିଜିୟସ୍ ସିଗ୍ନିଫିକାନ୍ସ କହୁଛି ନାହିଁ, ଏଇଟା ମଧ୍ୟ ପଏଣ୍ଟଟା। ସେକେଣ୍ଡରେ କ'ଣ କହିଲା ନା ସ୍ତୂପା ରିପ୍ରେଜେଣ୍ଟ କରୁଛି both art and faith of early Buddhism, ହେଲା। ସେ ଆର୍ଟ ଆଣ୍ଡ ଫେଥକୁ କ'ଣ ସେ ରିପ୍ରେଜେଣ୍ଟ କରୁଛି, ସେ ସେମ୍ କଥା କହୁଛି କି ଆମର ରିଲିଜନ କଥା କହୁଛି। How does the structure of stupa reflect କରୁଛି ବୁଦ୍ଧିଷ୍ଟ ଫିଲୋସଫିକୁ? ଭାଇ ସେମ୍ କଥା କହୁଛି, ବୁଦ୍ଧିଷ୍ଟ ଫିଲୋସଫି କିମ୍ବା ରିଲିଜିୟସ୍ ଆଇଡ଼ିଆକୁ ସେ କେଉଁ ଭଳିଆ ରିଫ୍ଲେକ୍ଟ କରୁଛି, ମାନେ ମୋଟାମୋଟି ସେମ୍ କଥା କହୁଛେ କି ତାର ରିଲିଜିୟସ୍ ସିଗ୍ନିଫିକାନ୍ସ କ'ଣ ଦେଖିବା। ଏଠି କିଛି ନାହିଁ, ବହୁତ ସିଧା କଥା। ସିମ୍ବଲ ଅଫ୍ ବୁଦ୍ଧାସ୍ ବଡି ପ୍ରଥମ କଥା ହେଲା। ଭାଇ ମୁଁ କହିବି ନା ଆମର ଇଏ କ'ଣ ଅଣ୍ଡା, ଉପରେ କ'ଣ ଅଛି ହର୍ମିକା, ଉପରେ ଛେତ୍ରୀ, ଇଏ ଆମର କ'ଣ ମେଧି, ବୁଝିହେଲା? ଦେଖିବ ନା ୟାକୁ ଦେଖିବ ନା, ଇଏ ସେଇଭଳିଆ ଅଛି। ଇଏ ପୁରା କୁହନ୍ତି ବୁଦ୍ଧାର ପୁରା ବଡିଙ୍କୁ ଇଏ ଦେଖାଉଛି ହେଲା ଇଏ ଏଇଟା। ଓକେ, ସୋ ନେକ୍ସଟ କ'ଣ ଅଛି ନା ଦ ସ୍ତୂପା ରିପ୍ରେଜେଣ୍ଟ, ଆମେ ୟାକୁ ଦେଖିଲେ। ତାପରେ କ'ଣ ଅଛି? ତୋରଣ ଅଛି। ଇଏ କ'ଣ? Four gateways show that anyone can enter Buddhism from all direction। ମାନେ ବୁଦ୍ଧିଜିମ୍କୁ ତମେ ହିନ୍ଦୁ ହୁଅ, ମୁସଲିମ ହୁଅ, ଜୈନ ହୁଅ, କାହା ପାଇଁ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ଏନି ୱାନ୍, କେହି ବି ତମେ କୌଣସି ଡାଇରେକ୍ସନ୍ ଆସିପାରିବ, ହେଲା। ଦେଖାଉଛି ତାର ରିଲିଜିୟସ୍ ସିଗ୍ନିଫିକାନ୍ସ। ପ୍ରଦକ୍ଷିଣ ପଥ ସେ କ'ଣ କହୁଛି ନା path for devotional showing respect and meditation। ମାନେ ସେ କଥା କହୁଛି କ'ଣ କି ମେଡିଟେସନ୍ ହେଇଗଲା, ଆମ ରେସ୍ପେକ୍ଟକୁ ସେ ଶୋ କରୁଛି, ହେଲା, କି ଆମ ଯେଉଁ କ'ଣ ଆମର ଡେଭୋସନାଲ ଆମ ଯେଉଁ ସର୍କମଷ୍ଟାନ୍ସ ଅଛି, ତ ଏଇସବୁ ଜିନିଷ କ'ଣ ସେ କହୁଛି, ସେ ଶୋ କରୁଛି କି ମାନେ ମୋଟାମୋଟି କ'ଣ ତୁମେ ଲେଖିପାରିବ କି ଇଏ କ'ଣ ନା ପ୍ୟାଥ୍ ଫର୍ ଡେଭୋସନାଲ, ହେଲା, କ'ଣ ଆମର ସର୍କମଷ୍ଟାନ୍ସ ଆଣ୍ଡ ଶୋଇଂ କହୁଛି ରେସ୍ପେକ୍ଟ ଆଣ୍ଡ ମେଡିଟେସନ୍ ଟୁୱାର୍ଡସ୍ କିଏ ନା ବୁଦ୍ଧା, ଟୁୱାର୍ଡସ୍ ବୁଦ୍ଧା, ଟୁୱାର୍ଡସ୍ ନିର୍ବାଣ, ଲେଖିଦେବ, କାମ ସରିଲା। ଓକେ, ତାପରେ କ'ଣ ନା ହର୍ମିକା, ଇଏ କ'ଣ ନା ଆମର symbol of heaven of spiritual world। Okay, କାହିଁକିନା ଉପରେ ଆମର ସବୁ କିଛି କ'ଣ ସ୍ପିରିଚୁଆଲ ୱାର୍ଲଡ ଅଛି, ତାକୁ ଇଏ ଶୋ କରୁଛି। ଦେନ୍ ଆମର 36 ହେଲା, 36 ହେଲା ଛତ୍ରୀ ହେଲା, 36 ହେବ। 36 କ'ଣ ନା ରିପ୍ରେଜେଣ୍ଟ କରୁଛି ଥ୍ରୀ ଜୁଏଲ୍ସ, ଏବେ ଦେଖିଲି ବୁଦ୍ଧା, ଧମ୍ମା, ସଂଘ, ହେଲା। ଇଏ ବୁଦ୍ଧମ ଶରଣ ଗଚ୍ଛାମି, ଧମ୍ମମ ଶରଣ ଗଚ୍ଛାମି ଆଉ ସଂଘମ ଶରଣ ଗଚ୍ଛାମି। ୟା ଉପରେ ଡିଟେଲ୍ସ ପଢ଼ିବା ଆବଶ୍ୟକ ନାହିଁ, ଚାନ୍ସ ବହୁତ କମ୍ ହେଲା। ପିଲାର ଆଣ୍ଡ ସ୍ତୂପା ଉପରେ କ୍ୱେଶ୍ଚିନ୍ ବହୁତ କମ୍ ଆସେ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସେ କ'ଣ କେଭ୍ ଉପରୁ। ଯଦି ମୁଁ କହିବି ନା ଆମର ଆର୍କିଟେକ୍ଚର ଉପରେ ଯଦି ଆସିଲା କ୍ୱେଶ୍ଚିନ୍ କି ବୁଦ୍ଧିଷ୍ଟ ଲେଖ ଆର୍କିଟେକ୍ଚର ଉପରେ, ହେଲା, ସମସ୍ତେ ନୋଟ୍ କର। କ'ଣ ନୋଟ୍ କରିବ ନା ପ୍ରଥମେ ଲେଖିବ ଆମର କେଭ୍ ଉପରେ କ'ଣ କେଭ୍ ଥିଲା, ତାପରେ ଲେଖିବ ଆମର ନା ଆମର ପିଲାର ଉପରେ, ଦେନ୍ ସ୍ତୂପା ଉପରେ, ହେଲା। କେଭ୍ ତ ହିନ୍ଦୁ ବି ଅଛି, ହେଲା, ବହୁତ କମ୍ ଅଛି, କିନ୍ତୁ ଜୈନ ବି ଅଛି, କିନ୍ତୁ ଆମ ସ୍ତୂପା ନା ଇଏ କ'ଣ, ଇଏ ହେଉଛି ପିଓର ପୁରା କାହାର ନା ବୁଦ୍ଧିଷ୍ଟର, ବୁଝିଲା? ଓକେ, ତାପରେ କ'ଣ ଜାତକ ଟେଲ୍ସ। ଏଇଠି କ'ଣ ଏଇ ମାନେ ଏଇ ଯେଉଁ ଦେଖିଲେ ଆମର ସ୍ତୂପାରେ ଯେଉଁ ଜାତକ ଟେଲ୍ସ ଅଛି, ସେଇଠୁ କ'ଣ ଜଣାପଡ଼େ? ସେଠି ଜଣାପଡ଼େ କି carved panels depicted story from Buddha's previous birth, ହେଲା। ମାନେ କ'ଣ ବୁଦ୍ଧାଙ୍କର ତାଙ୍କର ଯେଉଁ ବାର୍ଥ ଥିଲା, ତାଙ୍କର କହିପାରିବ ଏଠି, ହେଲା, ମୁଁ କ'ଣ କହିବି କି ବୁଦ୍ଧାଙ୍କର ବାର୍ଥ ଏମିତି ଆମେ ଲେଖିଦିଅ, ହେଲା। କ'ଣ ଲେଖିବ? ଜାତକ ଟେଲ୍ସ ଲେଖିଦେବ। ଇଏ କ'ଣ ନା ଇଏ ରିପ୍ରେଜେଣ୍ଟ କରୁଛି, ସେ କ'ଣ କରୁଛି ନା ରିପ୍ରେଜେଣ୍ଟ କରୁଛି ବୁଦ୍ଧାଙ୍କର କ'ଣ ନା ବାର୍ଥ ଆଣ୍ଡ ଡେଥ୍, ହେଲା। ତାଙ୍କର ସବୁ ଏଠି ଷ୍ଟୋରି ଲେଖା ହେଇଛି, ହେଲା, ଜାତକ ଟେଲ୍ସରେ, ବୁଝିଗଲା? ୟାକୁ ଲେଖିଦେବ। ଦେନ୍ କ'ଣ ନା ଏଇଠି ଆମେ ଦେଖୁଛେ କି ପର୍ସନିଫିକେସନ୍ ଅଫ୍ ବୁଦ୍ଧା, ବୁଦ୍ଧାକୁ କେମିତି ପର୍ସନିଫିକେସନ୍ କରାଗଲା। ମାନେ ଆମେ ଦେଖୁଛେ କି ହୀନୟାନ ଥିଲେ ନା, ହୀନୟାନରୁ ତାପରେ କେଉଁ ଭଳିଆ ମହାୟାନକୁ ତାଙ୍କୁ ଗୋଟେ ମାନେ କ'ଣ ଟ୍ରାନଜିସନ୍ କରାଗଲା, ସେଇଟା ଏଇଠି ଆମେ ଦେଖିଲେ ଜଣାପଡ଼ୁଛି। ତ ଏତିକି ଜିନିଷ ଥିଲା ୟା ଉପରେ, ୟାଠୁ ଅଧିକା ପଢ଼ିବା ଆବଶ୍ୟକ ନାହିଁ, ହେଲା। ମୁଁ ଏଗେନ କହୁଛି ସିଧା କଥା, ଯଦି ଆସିବ କ୍ୱେଶ୍ଚନ୍ ସ୍ତୂପା ଉପରେ ୟା ତ ପଚାରିବ ତାର ଫିଚର୍ସ କୁହ, କିଏ ପଚାରିବ କି ତାର ରିଲିଜିୟସ୍ ସିଗ୍ନିଫିକାନ୍ସ କ'ଣ କୁହ, କିମ୍ବା ବୁଦ୍ଧାକୁ ଦେଖିଲେ ତାଙ୍କର ବୁଦ୍ଧିଷ୍ଟ ଫିଲୋସଫି କିମ୍ବା ତାଙ୍କ ରିଲିଜିୟସ୍ ଆଇଡ଼ିଆ କେଉଁ ଭଳିଆ ଜଣାପଡ଼େ ତାକୁ ଲେଖ, ଏଇଟା ପଚାର କ୍ୱେଶ୍ଚିନ୍। କିମ୍ବା ଯଦି କହିବି ମୁଁ ପିଲାର ଉପରେ କ୍ୱେଶ୍ଚିନ୍ ପଚାରିଦେବ କି ଆମର ୟା ତ ମୌର୍ଯ୍ୟ ପିଲାର କ'ଣ ଫିଚର୍ସ କୁହ, କିମ୍ବା କ୍ୱେଶ୍ଚିନ୍ ପିଲାର କାହାର ଫିଚର୍ସ ଆମର ନା ଆକେମିଡ ପିଲାରର, କିମ୍ବା ବୋଥର କରିଦିଅ କମ୍ପାରିଜନ୍, ବୁଝିଗଲା? ଏତିକି ଜିନିଷ। ଯଦି ଆମେ ଆସିଲା କ୍ୱେଶ୍ଚିନ୍ ପିଲାର ଉପରେ ତ କ'ଣ କରିବ? ଏଭଳି ଟାଣିଦେବ, ହେଲା, ଦେବ ସାଫ୍ଟ, ଏ ଦେବ ଆବାକସ୍, ତାପରେ କ'ଣ ଦେବ କ୍ୟାପିଟାଲ, ହେଲା। ଆସିଲା ଆମର କ'ଣ ସ୍ତୂପା ଉପରେ, ଇଏ ଲେଖିଦେବ କ'ଣ ଅଣ୍ଡା ହେଇଗଲା, ଇଏ ମେଦି ହେଇଗଲା, ଇଏ ତୋରଣ ହେଇଗଲା, ଚାରିଟା ଗେଟ୍ ହେଲା ତୋରଣ, ଉପରେ କ'ଣ ଅଛି ଆମର? ହର୍ମିକା, ଆମର ଛେତ୍ରୀ, ବୁଝିହେଇଗଲା। ଆଉ ଏଇଟା କ'ଣ ଗୋଟେ ପ୍ରଦକ୍ଷିଣ ପଥ ହେଲା। ବାସ୍, ଏତିକି କରିଦେବ ଡାଇଗ୍ରାମ, ମୋର ଦାନ୍ ସଫିସିଏଣ୍ଟ ହେଲା। ଚାନ୍ସ ବହୁତ କମ୍, କିନ୍ତୁ ହଁ, କୋଶ୍ଚିନ୍ ଆମେ ଛାଡ଼ିବା ନାହିଁ, that's Y ଆମେ ତାକୁ ଆଜି କଭର କଲେ। Thank you.